ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓଟି ମୋର ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବା ପାଇଁ। ଭାଇମାନେ, ବର୍ତ୍ତମାନ ବର୍ଷା ଦିନ ଯେହେତୁ ଭାରତର ବହୁତ ଜିଲ୍ଲାରେ ପ୍ରବଳ ବର୍ଷା ହେଇ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ରାସ୍ତା ଉପରେ ମଧ୍ୟ କିଛି ଜାଗାରେ ପାଣି ଚାଲିଛି। ତ ମୋ ଡ୍ରାଇଭର ଭାଇମାନେ ଭାରତର ସମସ୍ତ ରାଜ୍ୟକୁ ବୁଲୁଛନ୍ତି। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ, ଭାଇମାନେ, ଯେଉଁଠି ରାସ୍ତା ଉପରେ ପାଣି ଯାଉଛି, ବେଫିକର ହେଇ ଗାଡ଼ି ପୂରେଇ ଦିଅନ୍ତୁନି। କାରଣ ସେମିତି ଆମେ ପାଣିର ଅନ୍ଦାଜ ନ କରି, କେତେ ପାଣି ଯାଉଛି, କେତେ ସ୍ପିଡ଼ ଯାଉଛି, ଏସବୁ ଅନ୍ଦାଜ ନ କରି ଯଦି ଗାଡ଼ି ପୂରେଇ ଦେବା, ତାହେଲେ ଦୁର୍ଘଟଣା ଘଟିଯାଉଛି। ସେମିତି କିଛି ଚିତ୍ର ଆମ ସାମ୍ନାକୁ ଆସିଯାଇଛି। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ, ଯେଉଁଠି ରାସ୍ତା ଉପରେ ପାଣି ଚାଲିଛି, ପ୍ରଥମେ କନଫର୍ମ ହୁଅନ୍ତୁ ପାଣି କେତେ ଅଛି ଏବଂ ପାଣି ଥିଲେ କେମିତି ଗାଡ଼ି ନ ପୂରେଇବେ ତା ପାଇଁ ବ୍ୟବସ୍ଥା କରନ୍ତୁ। ଆମେ ଯଦି ଟିକିଏ ସତର୍କ ରହିବା, ଆମ ଜୀବନ ବଞ୍ଚିଯିବ ଏବଂ ଅନ୍ୟ ଯାତ୍ରୀଙ୍କର ଜୀବନ ମଧ୍ୟ ବଞ୍ଚିଯିବ।